ବିକଶିତ ଗାଁ ବିକଶିତ ଓଡିଶା ର ଶୁଭଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲାଇଭ୍ ଭିଡିଓ ପ୍ରସାରଣ ମାଧ୍ୟମରେ ଯୋଡ଼ି ହେଲେ ଗୋଲାମୁଣ୍ଡା ବ୍ଲକବାସୀ। ଓଡ଼ିଶାର ନୂଆ ସରକାରଙ୍କର ଅଭିନବ ଯୋଜନା ବିକଶିତ ଗାଁ ବିକଶିତ ଓଡିଶାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଖୋର୍ଦ୍ଧା ଜିଲ୍ଲାର ଜଙ୍ଘିଆଠାରେ ସକାଳ 11 ଘଣ୍ଟା ସମୟରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ପରିସରରେ ଉଦ୍ଘାଟନର ସିଧା ପ୍ରସାରଣ ୱେବସାଇଟ୍ ଜରିଆରେ ଏବଂ ଲାଇଭ୍ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସାଂସଦଙ୍କ ପ୍ରତିନିଧି ପବିତ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ରାଉତ, ସରିତା ମାଝୀ, ଜୟସେନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୃଷଭ ନାୟକ, ତହସିଲଦାର ଚନ୍ଦନ କୁମାର ନାୟକ, ବରିଷ୍ଠ ଆଇନଜୀବୀ ଜୟଦ୍ରଥ ମହାନନ୍ଦ, ବିଜେପି ବ୍ଲକ ସଭାପତି ପ୍ରଦୀପ ପଣ୍ଡା, ଗୋଲାମୁଣ୍ଡା ବିଡିଓ ଶ୍ରୀଧର ପଣ୍ଡା, ଡିପିଡିଓ ଶ୍ରୀମତୀ ପ୍ରଧାନ, ଏଇ ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ଯୋଜନା ମାଧ୍ୟମରେ 5 ବର୍ଷ ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରତିବର୍ଷ 1 କୋଟି ଟଙ୍କା ଗ୍ରାମରେ ଉନ୍ନତିକରଣ ପାଇଁ ଖର୍ଚ୍ଚ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗୋଲାମୁଣ୍ଡା ବ୍ଲକରେ ଏହି କାର୍ଯ୍ୟକ୍ରମର ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଥିଲା। ବ୍ଲକ ପରିସରରେ ଲୋକଙ୍କ ସମାଗମ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସେମାନଙ୍କର ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ବ୍ଲକ କାର୍ଯ୍ୟାଳୟର ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ବ୍ଲକର 28ଟି ଗ୍ରାମ ସରପଞ୍ଚ ସମିତିମାନେ ଯୋଗ ଦେଇଥିଲେ। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଟିକେ ପଚରାବେ କି ମୁଁ ପଚରାବି ନା? ସାର୍, ବିକଶିତ ଗାଁ ବିକଶିତ ଓଡିଶାର ମୂଳ ଲକ୍ଷ୍ୟ କ'ଣ ଆମେ ଜାଣିପାରିବୁ କି ସାର୍?
ଦେଖନ୍ତୁ, ଓଡ଼ିଶାରେ ନୂତନ ସରକାର ହେଇଛି ଆପଣମାନଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦରେ। ଆଉ ନୂତନ ସରକାରର ଲକ୍ଷ୍ୟ ଅଛି ଯେ ପ୍ରତ୍ୟେକ ଗାଁର ଗଲି କନ୍ଦି ସମସ୍ତ ପଡ଼ାରେ ଯେତେ ଯାହା ସମସ୍ୟା ଅଛି ଗ୍ରାଉଣ୍ଡ ଜିରୋରେ, ସବୁ ସମସ୍ୟାର ଦୂର କରିବା ହେଉଛି ନୂତନ ସରକାରର, ମୋହନ ସରକାର ତଥା ମୋଦି ସରକାରର ଲକ୍ଷ୍ୟ। ସେଥିପାଇଁ ଗ୍ରାମସଭା ମାଧ୍ୟମରେ ଲୋକଙ୍କର ଯାହା ସମସ୍ୟା ଅଛି ଗ୍ରାମସଭାରେ ସେମାନେ ଦେବେ ଆଉ ଗ୍ରାମସଭାରୁ ସେଇଟା ସବୁ ଏପ୍ରୁଭ୍ ହେବ, ଆମେ ସରକାରକୁ ପଠାଇବୁ। ଆପଣଙ୍କର ଗଲି କନ୍ଦି ରାସ୍ତା ହେଉ, ଆପଣଙ୍କର କମ୍ୟୁନିଟି ହଲ୍ ହେଉ, ଗାଧୋଇବା ଘାଟ ହେଉ, ଆମର ଆପଣଙ୍କର ଲାଇଟ୍ ସମସ୍ୟା ହେଉ, ଆପଣଙ୍କର କମ୍ୟୁନିଟି ହଲ୍, ଯାହା ଯେତେ ପ୍ରକାର ଗ୍ରାଉଣ୍ଡ ଜିରୋର ସମସ୍ୟା ଅଛି, ପ୍ରତ୍ୟେକ ସମସ୍ୟା ଆପଣମାନେ 5 ବର୍ଷ ଲଙ୍ଗ୍ ଟର୍ମ ହିସାବରେ ଆକ୍ସନ୍ ପ୍ଲାନ୍ ଦେବେ ଗ୍ରାମ ସଭାରେ। ଆଉ ସେଇଟା 5 ବର୍ଷ କରି ଆମେ ସମସ୍ତ ସମସ୍ୟା ସମାଧାନ କରିବୁ ବୋଲିକରି ଆଜି ଯାହା ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଶୁଭାରମ୍ଭ କରିଛନ୍ତି।
ଆକ୍ଚୁଆଲି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ନବୀନ ସରକାର ଆମ ସରକାର ହେଉଛନ୍ତି ସରକାର, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ବକେୟା ରହିଛି, ସେ ବିଷୟରେ ଆପଣ କ'ଣ?
ଦେଖନ୍ତୁ, ନବୀନ ସରକାର ନବୀନ ନାଁରେ ସେ ଯୋଜନା କରିଥିଲେ, ସେଟା ଆତ୍ମପ୍ରଚାର କରିଥିଲେ। କିନ୍ତୁ ମୋଦି ସରକାର, ଭାଜପା ସରକାର ସେଗୁଡ଼ି ବିଲକୁଲ ଭରସା କରେନି। ସେଥିପାଇଁ ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, ଗାଁ ଯଦି ବିକଶିତ ହେବ, ଅଞ୍ଚଳ ଯଦି ବିକଶିତ ହେବ, ତାହେଲେ ଓଡ଼ିଶା ବିକଶିତ ହେବ। ଓଡ଼ିଶା ରାଜ୍ୟ ବିକଶିତ ହେଲେ ଦେଶ ବିକଶିତ ହେବ। ସେଥିପାଇଁ ଯାହା ଯାହା ଯଦି ଯାହା ପ୍ରୋଜେକ୍ଟ ନବୀନ ସରକାର ଟାଇମ୍ରେ ଥିଲା, ତାହା ଗ୍ରାମ ସଭାରେ ଦେବେ। ଯଦି ସମସ୍ତଙ୍କର ସାମୂହିକ ଯଦି ସମସ୍ୟା ଅଛି, ସେଇ ସମସ୍ୟାକୁ ଆମେ ସମାଧାନ କରିବୁ। ସେଟା ବିନା ଗ୍ରାମ ସଭାରେ ଡାଇରେକ୍ଟ ରାମ ଦାମ ଶ୍ୟାମ କରି ବିଜେଡ଼ି ସରକାର ଦେଉଥିଲେ, କିନ୍ତୁ ବିଜେପି ସରକାର ତାହା ହେଉନାହିଁ। ସେଟା ଆପଣମାନେ ଦେଖୁଛନ୍ତି ଦୁଇ ଚୋଖ।
ବହୁତ ଧନ୍ୟବାଦ। ଆଉ ଗୋଟେ ପରିଶେଷରେ ତେଣୁ
କିନ୍ତୁ ଆମର ଲକ୍ଷ୍ୟ ସେଟା ସବୁ ଆପଣମାନେ ଗଣମାଧ୍ୟମ ଦ୍ୱାରା ଯାହା ଯାହା ସମସ୍ୟା ଆପଣ ଉପସ୍ଥାପନା କରୁଛନ୍ତି, ବହୁତ ଭଲ କାମ। ଆଉ ସେହି ସମସ୍ୟା ଗୁଡ଼ିକୁ ଆମେ ସମାଧାନ କରିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ଗାଁକୁ ଯାଇ ଆମେ ସେହି ସମସ୍ୟା ଯେଉଁଟା ଆପଣମାନେ ଉପସ୍ଥାପନା କରୁଛନ୍ତି, ସେହି ସମସ୍ୟା ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଗୋଲାମୁଣ୍ଡା ବ୍ଲକ।
ସାର୍, ମୋର ନାଁ ଜିମୁତବାନ ହରପାନ, ସରପଞ୍ଚ ଖଲିଆପାଲି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ଯେଉଁ ବିକଶିତ ଗାଁ ବିକଶିତ ଓଡିଶା ଆଜି ଉଦ୍ଘାଟନ କରିଛନ୍ତି ଆଉ ପ୍ରତି ପଞ୍ଚାୟତରେ ଏହାର ଦିଶା ରହିବ ବୋଲି ଯେଉଁ ଉଦ୍ବୋଧନ ଦେଇଛନ୍ତି 4 କୋଟି ଓଡ଼ିଶାର ଲୋକଙ୍କ ପାଖରେ, ସେ ବିଷୟରେ ଆପଣ କ'ଣ ମତ?
ନିଶ୍ଚିତ କଥା ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେନ୍ ଚେଷ୍ଟା ଚଲେଇଛନ୍, ଯେନ୍ ପ୍ରଚେଷ୍ଟା ହେଇ କରୁଛନ୍, ନିଶ୍ଚୟ ସକ୍ସେସ୍ ହେବା। ତ ପୂର୍ବ ସରକାର ଯେଉଁ କରିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ସ୍କିମ୍ ବଦଳରେ ଏବେ ବିକଶିତ ଗାଁ ବିକଶିତ ଓଡିଶା ଯେନ୍ଟା ଚାଲିଛି, ନିଶ୍ଚୟ ସକ୍ସେସ୍ ହେବ। ଯେହେତୁ ଏଇ ସରକାର ଲୋକଙ୍କ ସରକାର, ଆଉ ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ସବୁ ଲୋକକୁ ନିର୍ଦ୍ଦେଶ ହେବା। ଗ୍ରାମ ସଭା ପଲ୍ଲୀ ସଭା ଲୋକ ଜାଣିବେ, ପ୍ରତ୍ୟେକ ଅନୁକୋଣର ଲୋକ ଜାଣିବେ, ଆକ୍ସନ୍ ପ୍ଲାନ୍ ବନାବେ। CC road, drain ଠାରୁ ଆରମ୍ଭ କରି ଯେତେ ବି ଅଛି ପ୍ରୋଜେକ୍ଟ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ହଲ୍, ଯାହା ବି ହେବା ସରକାର ସେଥିପାଇଁ କରୁଛନ୍, ନିଶ୍ଚୟ ସକ୍ସେସ୍ ହେବ, ମୋର ଆଶା ବିଶ୍ୱାସ।
ପରବର୍ତ୍ତୀ ସମୟରେ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ ମଦନ ପଟେଲ। ମୁଇଁ ଆଶା କରୁଛି ଯେ ବହୁତ ପ୍ରକାର ମୁଇଁ ଗାଁକେ ଏଇଟା ଅଞ୍ଚଳକୁ ଏଇଟା ଗ୍ରାମ ସଭା ପଲ୍ଲୀ ସଭା ମାଧ୍ୟମରେ ନେଇକରି ପବ୍ଲିକର ଯେନ୍ ହିସାବେ ଯେନ୍ ପ୍ରକାର ଅସୁବିଧା ଅଛି, ପବ୍ଲିକ ଯେହେତୁ ସେମାନେ ପଲ୍ଲୀ ସଭା ହେବା ମାନେ ପବ୍ଲିକର ପଲ୍ଲୀ ସଭା, ପଲ୍ଲୀ ସଭାରେ ସେମାନେ ଯେନ୍ଟା ସେମାନେ କହିବେ ଯେ ନାଇଁ, ଆମର ଏଇ ଜାଗା ଡ୍ରେନ୍ ଦରକାର ଅଛି, ଏଇ ଜାଗା ରୋଡ଼ ଦରକାର ଅଛି, ଏଇ ଜାଗା ଜିନିଷ ଅମକା ଦରକାର ଅଛି, ସେ ଜିନିଷ ସବୁ ମୁଇଁ ସକ୍ସେସ୍ କରିବି। ଆଉ ସେ ସରକାର ଜିନିଷ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଲୋକାର୍ପଣ କରିଛନ୍, ତ ଏଇ ପଲ୍ଲୀ ସଭା ଲାଗି ଆମେ ଓଡ଼ିଶା ସାରା ସରପଞ୍ଚ ଆମେ PMG Bhubaneswar PMG ରାସ୍ତାରେ 25 ଦିନ ଖଣ୍ଡେ ଧାରଣା ଦେଲୁ ଯେ ଆମକେ ପଲ୍ଲୀ ସଭା ମାଧ୍ୟମରେ ହଉ ଆର୍ ଏଇ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଛେ, ଏଟାକେ କାହାର ପଲ୍ଲୀ ସଭା ମାଧ୍ୟମରେ କାହାର ଇଏରେ ସେମାନେ କାମ କରିଛନ୍ ବୋଲିକରି ଆମେ ଏଇ ସରପଞ୍ଚ ଓଡ଼ିଶାରେ ଚାନ୍ଦା କରି ଆମେ ସୁପ୍ରିମକୋର୍ଟ ପତେ ବି ଯାଇଥିଲୁ, ହାଇକୋର୍ଟ ପତେ ବି ଯାଇଥିଲୁ। ଆର୍ ସେଟା ଆଜି ଯେନ୍ ଆମର ମୋହନ ସରକାର ଆମକେ ଖୋଲି ଦେଇଛନ୍ ଆର୍ ବିଜେପି ସରକାର ଯେନ୍ ଖୋଲି ଦେଇଛନ୍, ମାନେ ଆଖିକେ ପବିତ୍ର କରିଦେଇଛନ୍, ଆଖି ଖୋଲି ଦେଇଛନ୍। ତ ଆମେ ଆମର ଗାଁର ଉନ୍ନତି, ଆମର ପଞ୍ଚାୟତର ଉନ୍ନତି କର୍ମୁ ବୋଲେ ଆମେ ଆଶା ବହୁତ କରୁଛୁ। ଆର୍ ଏଇ ଉନ୍ନତିର ପଥରେ ଆମେ ଯେନ୍ତା ମୋହନ ସରକାର କହିଲେ ଯେ ରାଜନୀତି ନେଇ, ଆମେ ଯେନ୍ 2 ଲକ୍ଷ କି 5 ଲକ୍ଷ 3 ଲକ୍ଷ ଯେନ୍ ଆମର ପ୍ରୋଜେକ୍ଟ କର୍ମୁ, ଆମେ କେନ୍ତା କରି ତାକେ ଭଲ୍ କରି କର୍ମୁ, ଭଲ୍ କରି ସବୁଦିନ ପାଇଁ 5 ବର୍ଷ ଲାଷ୍ଟିଂ କରି କରିକି ଭଲ୍ ହେବା ବୋଲିକି ସେତି ଆଶା ନେଇକରି।
ପଲ୍ଲୀ ସଭା ଆଗାମୀ ଦିନ କେବେ ଆରମ୍ଭ କରିବେ?
ଆମକେ ତ 14 ତାରିଖରୁ ଅଛି, 14ରୁ 16 ଅଛି।
ଫେବୃଆରୀ 14।
ଫେବୃଆରୀ 14ରୁ 16 ଅଛି। ଫେବୃଆରୀ 14ରେ ଆମେ
ସବୁ ପଞ୍ଚାୟତର ସମସ୍ତ ସାରା ସବୁ ଜାଣିପାରିବେ ତ?
ପଞ୍ଚାୟତରେ ଆମେ ଗୋଟେ ଚିଠି କର୍ମୁ, ପଞ୍ଚାୟତରେ ଆମେ ଗୋଟେ ଲେଟର କର୍ମୁ, ପ୍ରତ୍ୟେକ ଗାଁର ପ୍ରତ୍ୟେକ ଗଲି କଲିରେ ଆମେ ଛାପମୁ ଯେ ଅମକା ଗାଁ ଆଜି ପଣକୁଲ ଅଛି, ପଣକୁଲ କେତେ ତାରିଖରେ କର୍ମୁ, ଆମେ ଏ କର୍ମୁ, ଲାକୁରଘଟା କେତେ ତାରିଖ କର୍ମୁ, ସାରଙ୍ଗଗୁଡ଼ା କେତେ ତାରିଖ କର୍ମୁ, ଚିଚିଆ କେତେ ତାରିଖ କର୍ମୁ।
ମିଡ଼ିଆ ପର୍ସନକୁ ଆପଣ ଇନଫର୍ମେସନ୍ କଲେ ତ?
ସବୁ ମିଡ଼ିଆ ପର୍ସନକେ କର୍ମୁ, ସମସ୍ତ ମିଡ଼ିଆ ବନ୍ଧୁକେ ସମସ୍ତକେ ଆମେ ଇନଫର୍ମ କରିକରି ଆମେ ସେମାନଙ୍କର ଆର୍ ପବ୍ଲିକର ଯେନ୍ ମତ ନେଇକରି ଏକା ଆମେ ପଲ୍ଲୀ ସଭା କର୍ମୁ।
ବହୁତ ଧନ୍ୟବାଦ।